ସେତେବେଳେ ଭଗବାନ ରାମକୁ ଲକ୍ଷ୍ମଣକୁ ଦେଖିକିରି ବିଶ୍ୱାମିତ୍ର କହି ଚାଲିଲେ, ଇଏ କଣ ଏଇ, ଇଏ କଣ ସେଇ, ଇଏ କଣ ସେଇ, ଇଏ କଣ ସେଇ କଥା ପ୍ରଶ୍ନ ବାରମ୍ବାର ପଚାରୁଛନ୍ତି। ଏବଂ ଶ୍ରୀ ମାତଳିକି ଆପଣ ଦେଖନ୍ତୁ, ନିଶ ମୋଡିକିରି ବସିଛନ୍ତି ମାତଳି।
ମାତଳି ମହାପ୍ରଭୁଙ୍କ
କହିଲେ, ଆହା ପ୍ରଭୁ, କେତେ ଦିନ ସୁଯୋଗ ମିଳିଛି, ରଥକୁ ଠିକ ଜାଗାରେ ନେଇ ମୁଁ ଠିକ ଜାଗାରେ ପହଞ୍ଚେଇବି, ଆପଣ ନିର୍ଭୟ ରହନ୍ତୁ, ନିଶ୍ଚିନ୍ତ ରହନ୍ତୁ। ମାତଳିକି ବସେଇକିରି ମହାପ୍ରଭୁ ଆନନ୍ଦରେ ଭକ୍ତଜନମାନଙ୍କ ସାଙ୍ଗେ ଖେଳୁଛନ୍ତି, ଅପୂର୍ବ ଆନନ୍ଦ ଲାଭ କରୁଛନ୍ତି। ମୋ କହିବାର କଥା ଥିଲା 14 ବ୍ରହ୍ମାଣ୍ଡର କଥା, ଭଗବାନ ରାମକୃଷ୍ଣଙ୍କ ଭେଦର କଥା, ଜଗନ୍ନାଥ ବଳଭଦ୍ରଙ୍କ ଭିତରେ ଭେଦ କଣ ଅଛି ତାକୁ ଜଣେଇବା କଥା। ସେତେବେଳେ ସେ କହିଦେଲେ, ଇଏ କଣ ସେଇ, ଇଏ ହଉଛନ୍ତି ସେଇ ଅନନ୍ୟ କୋଟି ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ, ଇଏ କଣ ନିଜକୁ ଦୁଇ ଭାଗରେ ବିଭକ୍ତ କରି ଆପଣଙ୍କର କୋଳମଣ୍ଡନ କରୁଛନ୍ତି କି? ଭଗବାନଙ୍କର ଏଇ ଶ୍ରୀ ବଳ ଜନକ ମହାରାଜଙ୍କର ଏଇ କଥା ଶୁଣି ଶ୍ରୀ ବିଶ୍ୱାମିତ୍ର ଟିକେ ହସି ଦେଇକିରି ନୀରବ ସମର୍ଥନ କରିଦେଲେ। କହିଲେ, ହଁ ହଁ ଜନକ, ତମେ ଯାହା କହିଲ ସତ୍ୟ, ସ୍ୱୟଂ ବ୍ରହ୍ମ ନିଜକୁ ଦୁଇ ଭାଗରେ ବିଭକ୍ତ କରି ଆଜି ରାମ ଲକ୍ଷ୍ମଣ ରୂପରେ ମୋ କୋଳମଣ୍ଡନ କରୁଛନ୍ତି। ତେଣୁ ସେଇ କଥାକୁ ସମର୍ଥନ କରୁଛନ୍ତି ଶ୍ରୀ ସ୍କନ୍ଦ ପୁରାଣ, ଯୋଉ ସ୍କନ୍ଦ ପୁରାଣରେ ସ୍ୱୟଂ ବ୍ୟାସ ଲେଖୁଛନ୍ତି, ଯୋ ବୈ ରାମ ସବୈ କୃଷ୍ଣ, ଯିଏ ରାମ ସେଇ କୃଷ୍ଣ ଏବଂ ଯିଏ ଜଗନ୍ନାଥ ସେଇ ବଳଭଦ୍ର। ବଳଭଦ୍ର ଅନ୍ୟ କେହି ନୁହଁ, ଜଗନ୍ନାଥ ଅନ୍ୟ କେହି ନୁହଁ, କେବଳ ଭେଦ ମାତ୍ର ଏତିକି। ତେଣୁ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ଦୁଇ ଜଣ ଯାକ ମାଲିକ।
ସେଇଥିପାଇଁ ତ ମହାପ୍ରଭୁ ସେ ମାଧୁର୍ଯ୍ୟ ଲୀଳା କରିବା ପାଇଁ ବୃନ୍ଦାବନକୁ ଯାଉଛନ୍ତି, ଶ୍ରୀଗୁଣ୍ଡିଚା ମନ୍ଦିର।
ମହାପ୍ରଭୁ
ସେ ଜଗନ୍ନାଥ, ସେ ହିଁ ରାଧା, ଏବଂ ରାଧା ଏବଂ କୃଷ୍ଣ, ସେ ଜଗନ୍ନାଥ, ସେ ସେଇ କୃଷ୍ଣ ଏବଂ ରାଧା, ତାଙ୍କର ରାସ ହବ।
ମହାପ୍ରଭୁ କଥା ଦେଇକିରି ଆସିଥିଲେ ବୃନ୍ଦାବନକୁ। ଯେତେବେଳେ ଆପଣଙ୍କର ମଥୁରାକୁ ଆସିଲେ, ସେତେବେଳେ ଗୋପୀ ଗୋପାଳ ମାନେ ତାକୁ ଘେରିଗଲେ ଏବଂ ଘେରିକିରି ପଚାରିଲେ, କହିଲେ, ପ୍ରଭୁ ଆମକୁ ଛାଡିକି ଆପଣ କୁଆଡେ ଯିବେ? ଆପଣଙ୍କ ବିନା ଆମେ ବଞ୍ଚି ପାରିବୁ ନାହିଁ ନାଥ, ଆପଣଙ୍କ ବିନା ଆମର ନାଥ, ଆମେ ଗୋପୀ, ଆପଣ ଆପଣଙ୍କ ନାଥ, ତେଣୁ ଆପଣ ଗୋପୀନାଥ, ତେଣୁ ନାଥକୁ ଛାଡିକିରି ଆମେ କେମିତି ବଞ୍ଚିବୁ? ସେତେବେଳେ ଭଗବାନ କହିଥିଲେ, ହେ ଗୋପୀମାନେ, ବୃନ୍ଦାବନମ ପରିତ୍ୟଜ୍ୟ ପାଦମ ଏକଂ ନ ଗଚ୍ଛାମି, ମୁଁ ବୃନ୍ଦାବନକୁ ଛାଡିକିରି ପାଦେ କୁଆଡେ ଯିବି ନାହିଁ, ଭୟ କରନା, ମୁଁ ନିଶ୍ଚୟ ଫେରି ଆସିବି, ନିଶ୍ଚୟ ଫେରି ଆସିବି, ନିଶ୍ଚୟ ଫେରି ଆସିବି। ଗୋପୀମାନେ ଭଗବାନ କଥାରେ ଅପେକ୍ଷା କଲେ। ଦିନ ପରେ ଦିନ ଗଡି ଚାଲିଲା, ବର୍ଷ ପରେ ବର୍ଷ ଗଡି ଚାଲିଲା, ଭଗବାନ କଥା ଦେଇଥିଲେ, ଫେରି ପାରିଲେ ନାହିଁ। ପରିଶେଷରେ କଥା ଦେଲେ, କହିଲେ, ଗୋପୀମାନେ, ଏ ଜନ୍ମରେ ତମକୁ କଥା ରକ୍ଷା କରିପାରିଲି ନାହିଁ, ଆର ଜନ୍ମରେ ମୁଁ ଶ୍ରୀ ନୀଳାଚଳନାଥ ହେଇକିରି ବସିଥିବି, ଆଜି ଗୋପୀନାଥ ନୁହଁ, ମୁଁ ସେଦିନ ଜଗନ୍ନାଥ ହେଇକିରି ବସିଥିବି, ସେଇ ଜଗନ୍ନାଥ ହେଇକିରି ଥିବି, ଆଉ ତୁମେମାନେ ସମସ୍ତେ ଗୋପୀ ହେଇକିରି ସେଠିକି ପହଞ୍ଚିବ, ତୁମ ସହିତ ମୋର 3 ଦିନ ଧରିକିରି ରାସଲୀଳା ହବ। ତେଣୁ ସେଇ ଗୁପ୍ତ ବୃନ୍ଦାବନ ହଉଛି ଶ୍ରୀ ଗୁଣ୍ଡିଚା ମନ୍ଦିର। ସେଇ ଗୁଣ୍ଡିଚା ମନ୍ଦିରରେ ସପ୍ତମୀ, ଅଷ୍ଟମୀ, ନବମୀ 3 ଦିନ ଧରିକିରି ରସନା ରସମୟ ପ୍ରଭୁ ରସରାଜ ଶେଖର ପ୍ରଭୁ ଯାଉଛନ୍ତି। ଅନନ୍ତ କୋଟି ବ୍ରହ୍ମାଣ୍ଡର ଠାକୁର ରାସ ରାସ ରାସରାସେଶ୍ୱର ରାସରାସେଶ୍ୱର ପ୍ରଭୁ ଆଜି ନିକୁଞ୍ଜ କୁଞ୍ଜେଶ୍ୱରକୁ ଯାଉଛନ୍ତି, କୁଞ୍ଜ ବନକୁ। ସେଠି ମହାପ୍ରଭୁଙ୍କର ଦିବ୍ୟ ଲୀଳା ହବ, ରାସ ହବ। ସେଇ ରାସରେ ଭଗବାନ ରାମକୃଷ୍ଣ ରହିବେ ସେ ରାସରେ, ଏବଂ ରାମକୃଷ୍ଣ ଯାଉଛନ୍ତି ସାଙ୍ଗରେ, ଏବଂ ଗୋପୀ ଗୋପାଳ ମାନଙ୍କ ସହିତ ସେଠି ମହାପ୍ରଭୁଙ୍କର ରାସଲୀଳା ହବ।